ତ ଫ୍ରେଣ୍ଡସ୍, ବଦଲି ଯାଇଛେ ରାସନ୍ କାର୍ଡ। ବର୍ତ୍ତମାନ ଇ ପୁରୁଣା କାର୍ଡ ଏବେ ଆର୍ ନାଇଁ ଚାଲେନ ପଞ୍ଚାୟତରେ। ଏବେ ନୂଆ କାର୍ଡ ଦିଆହେବା। ପ୍ରତ୍ୟେକ ଘର ଘର, ଗାଁ ଗାଁକେ ଏନ୍ତା ପ୍ରକାର କାର୍ଡ ଆପଣମାନକେ ମିଲବା। ଆର୍ ଯେନ୍ ପୁରୁଣା କାର୍ଡ ଥିଲା, ଇ କାର୍ଡ ବନ୍ଦ ହେଇଯିବା। ଇ କାର୍ଡ ବର୍ତ୍ତମାନ ଆଉ ନାଇଁ ଚଲେନ। ତ ଇ କାର୍ଡ ଏବେ ଚାଲୁ ହେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଡାଉନଲୋଡ଼୍ କରବାର୍ ଲାଗି ଚାହୁଁଛନ୍ ଇ ନୂଆ କାର୍ଡ଼କେ ବୋଲେ ଆପଣମାନେ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ମୋବାଇଲ ଫୋନରେ ଆରାମସେ ଡାଉନଲୋଡ଼୍ କରିପାରିବେ। ଆପଣମାନକେ କୌଣସି CSC ସେଣ୍ଟରକେ ବି ଯିବାକେ ନାଇଁ ପଡ଼େ। ତ ଏଇ ପୁରୁଣା କାର୍ଡ଼ ଏବେ ବର୍ତ୍ତମାନ ନାଇଁ ଚଲେନ। ଆପଣମାନକେ ଯେନେ ଲାଗଲେ ବି, ଡକୁମେଣ୍ଟ ଲାଗଲେ ବି ନୂଆ କାର୍ଡ଼ ଲାଗ୍ବା। ତ ଚାଲୁନ୍, କେନ୍ତା କରି ଏଇଟା ଡାଉନଲୋଡ଼୍ କରିବେ, ଏ ଭିଡ଼ିଓରେ ମୁଇଁ ବତଉଛେଁ କେନ୍ତା କରି ଡାଉନଲୋଡ଼୍ କରିବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ଜାନିପାରବ କେନ୍ତା କରି ଡାଉନଲୋଡ଼୍ କରାହେସି ଯେ। ତ ପହିଲା ତ ଆପଣମାନେ କାଣା କରିବେ, ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜର୍କେ ଯିବେ। କ୍ରୋମ୍ ବ୍ରାଉଜର୍ରେ ଟାଇପ୍ କରିବେ ରାସନ୍ କାର୍ଡ଼ ଡାଉନଲୋଡ଼୍ ବୋଲିକରି। ତ ରାସନ୍ କାର୍ଡ଼ ଡାଉନଲୋଡ଼୍ ବୋଲିକରି ଯେତେବେଳେ କ୍ଲିକ୍ କରିବେ, ଇନ ଫୁଡ଼୍ ସପ୍ଲାଇର ପହିଲା ୱେବସାଇଟ୍ ଆସିଯିବା। ଇନ କ୍ଲିକ୍ କରିବେ। ତ ଇନ କ୍ଲିକ୍ କଲା ପରେ ଇନ ଦେଖିପାରୁଥିବ, ତ ମୁଇଁ ଜୁମ୍ କରିକି ଦେଖେଇ ଦଉଛେଁ। ଇନ ଆପଣମାନେ ରାସନ୍ କାର୍ଡ଼ର 11 ଡିଜିଟ୍ ନମ୍ବର ଡାଲିକରି ଡାଉନଲୋଡ଼୍ ରାସନ୍ କାର୍ଡ଼ରେ କ୍ଲିକ୍ କରିଦେବେ। ତ ଚାଲୁନ୍, ମୁଇଁ ରାସନ୍ କାର୍ଡ଼ ନମ୍ବର ଡାଲିକରି ଡାଉନଲୋଡ଼୍ ରାସନ୍ କାର୍ଡ଼ରେ କ୍ଲିକ୍ କରିଦେଉଛେଁ। ତାରପରେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ OTP ଆସବା। ତ OTP ଆସିଗଲାନ, ଦେଖିପାରୁଥିବେ। ତ OTP ଇନ ଆପଣମାନକେ ଡାଲବାକେ ପଡ଼ବା। ତ ଫ୍ରେଣ୍ଡସ୍, OTP ଡାଲିକରି ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଲା ପରେ ଦେଖିପାରୁଥିବ, ନୂଆ ରାସନ୍ କାର୍ଡ଼ ଆସିଯିବା ଏଇ ପ୍ରକାରେ। ତ ପହଲା ଯେନ୍ଟା ଗ୍ରୀନ୍ କଲର୍ ଦେଖୁଥିଲା, ଏବେ ବର୍ତ୍ତମାନ ଇ କଲର୍ରେ ଆପଣମାନଙ୍କର ନୂଆ ରାସନ୍ କାର୍ଡ଼ ବାହାରିଯିବା। ତ ଯଦି ଆପଣମାନେ ଡାଉନଲୋଡ଼୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣଙ୍କର ମୋବାଇଲ ନମ୍ବର ରାସନ୍ କାର୍ଡ଼ରେ ଆଡ଼୍ ଥିବାର କଥା। ଆଉ ଯଦି ଆଡ଼୍ ନାଇଁନ ବୋଲେ ଆପଣମାନେ ଡାଉନଲୋଡ଼୍ ନାଇଁ କରିପାରନ୍, ଆପଣମାନକେ CSC ସେଣ୍ଟରକେ ଯିବାକୁ ପଡ଼ବା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରବ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।